କଳିଙ୍ଗ ସମାଚାର।
ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ଓଡ଼ିଶା ଶାଖା ପକ୍ଷରୁ ସମ୍ବଲପୁରଠାରେ ନଭେମ୍ବର 20 ତାରିଖ ଦିନ ଏକ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶରେ ଗୌତମ ବୁଦ୍ଧ, ମହାତ୍ମା ଜ୍ୟୋତିବା ଫୁଲେ, ଭାରତର ପ୍ରଥମ ନାରୀ ଶିକ୍ଷାଦାତ୍ରୀ ସାବିତ୍ରୀବାଇ ଫୁଲେ ମା ଓ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୀବନୀ ଉପରେ ଆଧାରିତ ଏକ ସ୍ୱତନ୍ତ୍ର କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ସହ କବିତା ପାଠୋତ୍ସବରେ ଦଳିତମାନଙ୍କ ଉତ୍ଥାନ ପାଇଁ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ଚୟନ କରାଯାଇ ଆସନ୍ତା ଡିସେମ୍ବର 11 ଓ 12 ତାରିଖରେ ଦିଲ୍ଲୀରେ ରାଷ୍ଟ୍ରୀୟ ସ୍ତରରେ ହେବାକୁ ଥିବା ସମ୍ମିଳନୀରେ ସେମାନଙ୍କୁ ସମ୍ମାନିତ କରାଯିବ। ବିଶେଷ କରି ଯେଉଁମାନେ ଓଡ଼ିଶାରେ ଦଳିତ ସାହିତ୍ୟରେ କ୍ରାନ୍ତି ଆଣୁଥିବା କର୍ମବୀରମାନଙ୍କୁ ଉତ୍ସାହିତ କରିବା ପାଇଁ ଏପରି ଏକ ପ୍ରୟାସ କରାଯାଉଛି। ଆଜି ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ଓଡ଼ିଶା ରାଜ୍ୟ ଶାଖାର କାର୍ଯ୍ୟକାରୀ ସଭାପତି ନିହାଲ ସିଂ ଏହି ସୂଚନା ଦେଇଛନ୍ତି।
ନିହାଲ ସିଂ, କାର୍ଯ୍ୟକାରୀ ରାଜ୍ୟ ସଭାପତି, ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ଓଡ଼ିଶା ଶାଖା।
ସାର୍, ଆଜି ସାମ୍ବାଦିକ ସମ୍ମିଳନୀ କରବାର ଉଦ୍ଦେଶ୍ୟଟା କ'ଣ ଆଉ କାଣା କାଣା ଅଛି?
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ, ଆସନ୍ତା 20 ନଭେମ୍ବର 2022 ଓଡ଼ିଶା ସାଂସ୍କୃତିକ ସମାଜ ସମ୍ବଲପୁରଠାରେ ରାଜ୍ୟସ୍ତରୀୟ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ ଏବଂ ଏଥିରେ ଯେଉଁ ମହାପୁରୁଷ ଭଗବାନ ଗୌତମ ବୁଦ୍ଧ, ଡକ୍ଟର ବି.ଆର୍. ଆମ୍ବେଦକର, ମହାତ୍ମା ଜ୍ୟୋତିବା ଫୁଲେ, ସାବିତ୍ରୀବାଇ ଫୁଲେଙ୍କ ଜୀବନୀ ଉପରେ ଏକ କବିତା ପାଠ ଆୟୋଜନ କରାଯିବ। ଆଉ ସେଥିରେ ଯେଉଁମାନେ ମନୋନୀତ ହେବେ, ତାଙ୍କୁ ରାଷ୍ଟ୍ରୀୟ ସମ୍ମିଳନୀ ଡିସେମ୍ବର 11-12ରେ ସମ୍ମାନିତ କରିବା ପାଇଁ ସୁପାରିଶ କରାଯିବ।
ଏଇଟା କରବାର ଉଦ୍ଦେଶ୍ୟଟା କ'ଣ?
ପ୍ରକୃତରେ ଓଡ଼ିଶାରେ ଯେଉଁ ମହାପୁରୁଷମାନଙ୍କ ବିଷୟରେ ଜୀବନୀ ଉପରେ ଯେଉଁମାନେ ଲେଖୁଛନ୍ତି, ସେଇମାନଙ୍କୁ ଲୋକଲୋଚନକୁ ଆଣିବା ଏବଂ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବାର ଉଦ୍ଦେଶ୍ୟ ହିଁ ଭାରତୀୟ ଦଳିତ ସାହିତ୍ୟ ଏକାଡେମୀର ଲକ୍ଷ୍ୟ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।